ଶାନ୍ତି ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଅପରେସନ ରାଇଜିଂ ଲାୟନ ସମ୍ପର୍କରେ ଜଣାଇଥିଲେ। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଶୀଘ୍ର ଶାନ୍ତି ଫେରାଇ ଆଣିବା ସହିତ ଆଞ୍ଚଳିକ ସ୍ଥିରତା ପାଇଁ ଅପିଲ କରିଛନ୍ତି। ଗତକାଲିଠାରୁ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଇରାନର 100ଟି ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଟାର୍ଗେଟ କରିଛି ଆଇଡିଏଫ୍। ଇସ୍ରାଏଲ ଆକ୍ରମଣରେ ଇରାନ ଆର୍ମି ଚିଫ୍ ଏବଂ ଆଇଆର୍ଜିସିର ଦୁଇ କମାଣ୍ଡରଙ୍କ ସହିତ ଛଅ ଜଣ ପରମାଣୁ ବୈଜ୍ଞାନିକ ପ୍ରାଣ ହରାଇଛନ୍ତି। ସେପଟେ ଇସ୍ରାଏଲ ଉପରେ ଜବାବୀ ହମଲା ଆରମ୍ଭ କରିଛି ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏହି ଆକ୍ରମଣ ସମ୍ପର୍କରେ ବିଶ୍ୱ ବହୁ ନେତାଙ୍କୁ ଅବଗତ କରାଇଛନ୍ତି। ଇରାନ ପକ୍ଷରୁ ସିଧାସଳଖ ବିପଦର ଆଶଙ୍କା ଥିବାରୁ ଇସ୍ରାଏଲ ଆକ୍ରମଣ କରିଥିବା ନେତାନ୍ୟାହୁ ଦର୍ଶାଇଛନ୍ତି।